ସାରଥୀଙ୍କଠୁ ଏବଂ ଶେଷରେ ଜେଲରୁ ମୁକୁଳିଲେ ମାନ୍ୟବର, ମୁକୁଳିବେ ମାନ୍ୟବର ଏବଂ 3 ବର୍ଷରୁ ଅଧିକ ସମୟ ଜେଲରେ ରହିବା ପରେ ଏବେ ବେଲ୍ରେ ବାହାରିବେ ବାବା। ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ ଦୁଇଟି ମାମଲାରେ ଜାମିନ ପାଇଥିବା ସାରଥୀଙ୍କୁ ଆଜି ତୃତୀୟ କେସ୍ରେ ମଧ୍ୟ ମିଳିଛି ବେଲ୍। ତେବେ କୋର୍ଟ ଦେଇଥିବା ସର୍ତ୍ତ ଅନୁସାରେ ସାରଥୀ ଆଉ କେନ୍ଦ୍ରାପଡ଼ାରେ ଥିବା ତାଙ୍କର ବାରିମୂଳ ଆଶ୍ରମକୁ ଫେରିବେନି, ଲୋକଙ୍କୁ ଏକାଠି କରି କୌଣସି ଧର୍ମସଭା କରିପାରିବେ ନାହିଁ, ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ, ଦେଶ ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ ବୋଲି ମଧ୍ୟ କହିଛନ୍ତି କୋର୍ଟ। 2 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଏବଂ ଦୁଇ ଜଣ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଏଥିସହିତ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ କି କୌଣସି ବେଆଇନ କାର୍ଯ୍ୟରେ ଲିପ୍ତ ରହିବେ ନାହିଁ। ତେବେ ନିମ୍ନ ଅଦାଲତ ଅନ୍ୟାନ୍ୟ ସର୍ତ୍ତ ରଖିପାରିବେ ବୋଲି ଆଜି ହାଇକୋର୍ଟ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି। ସାରଥୀଙ୍କ ଭଣ୍ଡାମିକୁ ନେଇ ପ୍ରଥମେ ନ୍ୟୁଜ୍ 7 ଖବର ପ୍ରସାରଣ କରିଥିଲା, ପରେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରି ସାରଥୀଙ୍କୁ ଗିରଫ କରିଥିଲା।
ଆଜି ମାନ୍ୟବର ହାଇକୋର୍ଟ ଆଜି ସାରଥୀକୁ ବେଲ୍ ମଞ୍ଜୁର କରିଛନ୍ତି, ଯେଉଁଥିରେ ସେ ନିର୍ଦ୍ଦିଷ୍ଟ ସର୍ତ୍ତାରୋପ କରୁଛନ୍ତି 2 ଲକ୍ଷ ଟଙ୍କା ଆଉ ଦୁଇଟା ଲୋକାଲ ଜାମିନଦାରକୁ ଦେଇ ସର୍ତ୍ତ ରହିବ ବେଲ୍ ବଣ୍ଡରେ। ଏବଂ ତା ଛଡ଼ା ମଧ୍ୟ ସର୍ତ୍ତ ରଖିଛନ୍ତି ଯେ ସେ ବେଲ୍ରେ ଥିଲାବେଳେ କୌଣସି ପ୍ରକାର ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ ଏବଂ ଅନ୍ୟ କୌଣସି ଯଦି ସର୍ତ୍ତ ଚାହିଁବେ, ମାନ୍ୟବର ତଳ କୋର୍ଟ ଯିଏ ମାଜିଷ୍ଟ୍ରେଟ୍ ଅଛନ୍ତି ସେ ମଧ୍ୟ ଆରୋପ କରି ତା ଉପରେ କରିପାରିବେ। ହଁ, ଦେଖନ୍ତୁ, 16/10/2015ରୁ ସାରଥୀ ଆଲେ ସନ୍ତୋଷ ରାଉଳ ତାଙ୍କ ନାଁରେ ଅଭିଯୋଗ ଯେଉଁ ହେଇଥିଲା, ସେ ମମତା ସ୍ୱାଇଁ ନାମରେ ଯେଉଁ ମହିଳା ଅଭିଯୋଗ କରିଥିଲେ, ତାରି ବଳରେ ଯେଉଁଥିରେ 354, 420, 120 ବି, 506 ଏବଂ 34 ଆଇପିସିରେ ସାରଥୀ ଏବଂ ତାଙ୍କର ଜଣେ ସହଯୋଗୀ ଶରତ ପାତ୍ରଙ୍କ ନାମରେ ଚାର୍ଜସିଟ୍ ହେଇଥିଲା। ଏବଂ ସେଇ କେସ୍ରେ ମାନ୍ୟବର ହାଇକୋର୍ଟ ମଧ୍ୟ ବେଲ୍ ଖାରଜ କରିଥିଲେ। ତାପରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଖାରଜ କରିଥିଲେ। କିନ୍ତୁ ଆଜି ଯେଉଁ ମାନ୍ୟବର ହାଇକୋର୍ଟ ତାକୁ ବେଲ୍ ପ୍ରଦାନ କରିଥିଲେ, ସେଥିରେ ଗୋଟେ 436A ଗୋଟେ ଆମେଣ୍ଡେଡ଼ ପ୍ରୋଭିଜନ୍ ଆସିଥିଲା ସିଆର୍ପିସିର, ତାକୁ କନସିଡର କରି ମାନ୍ୟବର ହାଇକୋର୍ଟ ତାକୁ ବେଲ୍ ପ୍ରଦାନ କରିଛନ୍ତି, ଯେଉଁଥିରେ କି ଅଛି ଯେ ଜଣେ ଯେଉଁ ଅଫେନ୍ସ ଗୁଡ଼ା ଜଣେ ଲୋକର ଅଭିଯୁକ୍ତ ନାଁରେ ଥିବ ଏବଂ ସେଥିରେ ତାର ସର୍ବାଧିକ ଯେଉଁ ଦଣ୍ଡ ଥିବ ତାର ଅଧା ଜଣେ ଲୋକ ଜଣେ ଯଦି ରହିସାରିଲାଣି, ତାକୁ ଗୋଟେ ବେଲ୍ କନସିଡରେସନ୍ କରାଯାଇପାରିବ। ଏବଂ ସେଥିରେ ମଧ୍ୟ ଯଦି ଜଣେ ଲୋକ ସରକାର ଚାହିଁ ମାନେ ପବ୍ଲିକ ପ୍ରୋସିକ୍ୟୁଟର କୌଣସି ପିଟିସନ୍ ଦେବେ ତାକୁ ବଢ଼ାଇବା ପାଇଁ, ତାହେଲେ ସେଥିରେ ମଧ୍ୟ ବଢ଼ାଯାଇପାରିବ। ଏ କ୍ଷେତ୍ରରେ ଯେହେତୁ ତାର ନଥିଲା ଏବଂ ତାକୁ 16/10/2019ରେ, 16/4/2019ରେ ଯେବେ ତାଙ୍କର 4 ବର୍ଷ ସାଢ଼େ ଅଧା, ସାଢ଼େ 3 ବର୍ଷ, ଯେଉଁ 7 ବର୍ଷ ସଜା ଥିଲା 420ର, ତାର ଅଧା ଥିଲା ସାଢ଼େ 3 ବର୍ଷ, 16/4/2019ରେ ପୁରି ଯାଇଥିଲା ଏବଂ ତାକୁ ତାରି ଉପରେ ଆଧାର କରି ମାନ୍ୟବର ହାଇକୋର୍ଟ ଆଜି ତାଙ୍କୁ ବେଲ୍ ଦେଇଛନ୍ତି।